ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ଏଇ ପତ୍ର ପକା ଗଞ୍ଜିଟା ପିନ୍ଧିକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। 2 ଦିନ ହେଇଗଲା ଆମର ଭିଡ଼ିଓ ଆସିନା, କାହିଁକିନା ଆମର ଗେଲର ଦେହ ଖରାପ ହେଇଥିଲା। ଏବେ ଦେହ ଟିକେ ଭଲ ଅଛି, ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛୁ। ବାକି ଭିଡ଼ିଓ କେମିତି କ'ଣ ହବ ମୁଁ କିଛି ବି ଜାଣିନି। ଆପଣମାନେ ଯେଉଁମାନେ ଭାବୁଛନ୍ତି କି ଆଜିର ଭିଡ଼ିଓ ଭାଇଙ୍କର ଦେଖି ଦେଖି ପୁରା ଆମେ ହସିକି ଗଡ଼ି ଚାଲିଯିବା, ତ ସେମିତି ହୁଏତ ଭିଡ଼ିଓ ହେଇନପାରେ, କାହିଁକିନା ତା ଦେହ ଭଲ ନାହିଁ, ସାଙ୍ଗରେ ଆମର ବି ଟିକେ ଦେହ ବି ଭଲ ନାହିଁ, ଆଉ ମନ ବି ଟିକେ ଭଲ ନାହିଁ, କାହିଁକିନା ତା ଦେହଟା ଖରାପ ହେଇଥିଲା। ଏବେ ଟିକେ ରିକଭର ହେଇଛି। ଏ ବାବା, ଏବେ ପୁରା ରିକଭର ହେଇନି। ଦେଖ, ଏଇ ଏଇ କହିଦେ, ଓ ହୋ, ଏଠି ଅନେଇ ଦେ, ଫୁଟାଣିଆ ହେଇଛି ସାଙ୍ଗେ ସାଙ୍ଗେ। ଦେଖିଲ ଦେଖିଲ ତ କେତେ ଫୁଟାଣିଆ। ଏ ବାବା, ଏଇ ଦେଖେ, କହିଦେ ଟିକେ। ନାଇଁ, ମୁଁ କହିବିନି। ତ ଯାହା ବି ହଉ, ଆଜିର ଭିଡ଼ିଓଟା କେମିତି କ'ଣ ମୁଁ ଜାଣିନି, ଆପଣ ଦେଖିବେ ଆଗକୁ, ଏନ୍ଜୟ କରିବେ। ତ ସବୁଠୁ ପ୍ରଥମେ ଗେଲି ଆଜି କମେଣ୍ଟ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଖାଇନା କ୍ୟାମେରା ଖାଇଗଲା, କ୍ୟାମେରା ଖାଇଗଲା। ବାପ ପୁଅ ଦି ଜଣ ସମାନ ହେଲା। କୋଉଦିନ ଏଇ କ୍ୟାମେରାଟାକୁ ବାପ ପୁଅ ମିଶିକି ଖାଇ ଦେଇଥିବା। ଏ ଦେଖେ ବାବା, ଏଇଠି ଦେଖିପାରୁଥିବେ ଜନନୀ ବର୍ତ୍ତମାନ ବସିଛନ୍ତି ଏଇଠି। ଜନନୀ, ଟିକେ ହାଇ କରିଦେଲ। ହାଇ। ଦେଖ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦେବ।
ଓକେ, ବସିକି କି କରୁଛନ୍ତି ଦେଖ ଏଠି। ଲାଉ କେଉଁଠୁ ପାଇଲ ମା?
ପାଣି କଖାରୁ।
ଏ ତରକାରୀ କରିବ? ହେ ହେ, ଆଜିର ଖାଇବା ପୁରା ଖତରନାକ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇ କହିଦେଲି। ତୁମେ ଏଇ ଗୋଟେ ତରକାରୀ ଖତରା କାହିଁକି କରୁଛ?
ମାନି ଦେଲା, କହିଲା ଜେଠିମା ରୋଷେଇ କର।
ଓ, ମାନି ଦେଇଛି ତ, ତାକୁ ମୁଁ ଆଜି କଚା ଚୋବେଇ ଦେବି। ମୁଁ ଆଜି ଯଦି ନ ଖାଇଦିଏ, କଞ୍ଚା ଲଙ୍କା ଦଳି ଦେବି ଭଲ କି, ଲୁଣ ଟିକେ ଦେଇଦେବି, ମାନିକୁ ଟିକେ ବୁଡ଼େଇବି, କାମୁଡ଼ିବି, କୋଡ଼ା କି ଚୋବେଇ ଦେବି। କର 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 କର। ଏଇଠି ଦେଖ, ଏଇ, ମାନି ଏଇଠି ଦେଖ, ଗୋବର ଗୋବର ଖାଉଛି। ମାନି ଗୋବର ଖାଉଛେ। ଉଆ, କ'ଣ କରୁଛୁ କହ?
ସଫା କରୁଛି।
ଗୁହାଳ ସଫା କରୁଛୁ ହେଲା। ମାନିର ମାର ଦେହ ଖରାପ, ସେଥିପାଇଁ ମାନି ସବୁ କାମ କରୁଛି। ବିଶ୍ୱାସ କର, ଝିଅ ଖଣ୍ଡେ ସିରିୟସଲି, ମାନେ ସିରିୟସଲି କହୁଛି ହୀରା, ମଜା କରି କହୁନି, ମଜା କରି କହୁନି। ମାନିଟା ଆମର ବହୁତ ବଢ଼ିଆ ପିଲା, ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି ହେଲା। ଯାହା ହଉ, ମାନେ ଗୋଟେ କାମ କରୁଛୁ ସିରିୟସଲି। ଟିକେ ଗୋବର ତ ମୁହଁରେ ଲଗେଇଦେବି। ଶୁଣ, ବଢ଼ିଆ ସର୍ଟ ଆସିବ। ଗେଲ, ତୁ କି କହୁଛୁ କହ। ହଁ, ସେ କହୁଛି ହଁ।
ନା, ମୁଁ ଲଗେଇ ଦଉଛି।
କାହାକୁ? ମୁଁ ତତେ ଏଇ ଗୋବରର ତ ମୁହଁଟା କହ କହ, ଲଗେଇଦେବି।
ନା।
ଆଉ ତାହେଲେ ଏ ଖୁଚାଟା କହ, ଥାଉ, ତୁ କହିଦେଇକି ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ କହ ଝାଡ଼ୁ ମୁଁ ଛାଡ଼ିଦେବି କହିବ। କହ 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 କହ।
ଆଉ ଝାଡୁ ଛାଡ଼ିଦେମି।
ବାପରେ, ତୁ ସେ ପାଣି କୁକୁର ଦେଇଛୁ କେନେ ମାକୁ?
ଜେଠିମା ମାଗିଲି।
ମାଗିକି ନେଇଛନ୍, ମାଗିକି ନେଇଛନ୍, ତୋର ଦବାର ଇଚ୍ଛା ନଥିଲା?
ନା ନା।
ନା ନା କି ତୁ ତାହେଲେ ଦେଇଛୁ ଯାଚିକି ତାହେଲେ? ଏଁ ମୋ ଆଜ ମୁଁ ଆକୁ
ନା ନା ନା, ଜେଠିମା ମାଗିଥିଲେ।
ତୁ ଗାଧେଇଛୁ ନା ଗାଧେଇନି ସକାଳୁ?
ଗାଧେଇଛି।
ରାଣ ପକା, ରାଣ ପକେଇ କହ, ଗାଧେଇଛୁ? ଗାଧେଇଛୁ ନା ନାଇଁ? ନା, ମାନି ଗାଧେଇନି। ଜେରେ ବେସଲା ଦେଖିଲ ତ, ମାନିଟାକୁ ମୁଁ କୋଡ଼ା ସେ କାମୁଡ଼ି ଦେଇକି ହେଲା, ଖାଲି ଗୋବର ଗୋବର ସେଠି ଗଧଉଛି, ସେଇଠି ମୁଁ କାମୁଡ଼ିଲିନି, ପଳେଇନି। ତାକୁ ପଛରେ ଆସି ଆଉଥରେ କାମୁଡ଼ିବା ହେଲା। ଓକେ, ତ ବର୍ତ୍ତମାନ ମୁଁ କହିଦେଉଛି, 2 ଦିନ ହେଲା ଭିଡ଼ିଓ ଆସିନି, ଆମର ଏପଟେ ବହୁତ କିଛି ବଦଳି ଯାଇଛି ହେଲା। ଆଉ 2 ଦିନ ହେଲା ବହୁତ କିଛି ଘଟଣା ଘଟିଛି, ସବୁ ଗୁଡ଼ ଗୁଡ଼ କରିକି ଆପଣଙ୍କୁ ଦେଖେଇବି ହେଲା। ସବୁଠୁ ତମେ ଦେଖିଦିଅନ୍ତୁ, ବର୍ଷା ଛାଡ଼ିଛି, ଏବେ ଖରା ହେଉଛି, ମଝିରେ ମଝିରେ ବର୍ଷା ହେଉଛି ହେଲା, କିନ୍ତୁ ବର୍ତ୍ତମାନ ଟାଇମ୍ ତ ଖରା ହେଉଛି। ବାକି ଚାଲ, ଛାତ ଉପରୁ ଗୋଟେ ଝୁମ୍ ଝୁମ୍ ସାଉଣ୍ଡ ଶୁଣାଗଲା ହେଲା, ଭୁଲ ଭୁଲେଇୟାର ଯେଉଁ আমি ଯେ তোমার ଭୂତ, ସେଇ ଟାଇପ୍ର। ତ କିଏ ସେଠି ଯାଇକି ଦେଖିବା ଚାଲ। ଏଇପଟେ ଦେଖିବା। ଆରେ ସାଙ୍ଗେ ସାଙ୍ଗେ ଝୁମ୍ ଝୁମ୍। ଏଠି ତୁମେ ଯାଇଥିଲ ଛାତ ଉପରକୁ? ଛାତ ଉପରକୁ ଯାଇଥିଲ ନା?
ନା, ଭୂତ।
ଭୂତ ନାଇଁ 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 ନାଇଁ, ଯାଇଥିଲ ଛାତ ଉପରକୁ କ'ଣ ପାଇଁ ଯାଇଥିଲ?
ଶୁଖେଇବାକୁ ବେଡସିଟ୍।
ବେଡସିଟ୍ ଶୁଖିବା ପାଇଁ। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବ, 2 ପିସ୍ ନଡ଼ିଆ, ପଚା ନଡ଼ିଆ ନେଇକି ବୁଲୁଛନ୍ତି। ପଚା ନା?
ପଚା ନା, ଭଲ ନଡ଼ିଆ।
ଆମର କେମିତି ଭଲ ନଡ଼ିଆ ମିଳିଲା?
ଭାଙ୍ଗିକି ଏବେ ରଖିଛି, ଭଲ ନଡ଼ିଆ ଦେଖ।
ଭଲ ନଡ଼ିଆ ପୁଣି ଆମ ଘର? ମତେ ଏଇଟା ବିଶ୍ୱାସ ହଉନି। ଏଇଟା ନିହାତି କାହାର ଗୋଟେ ଗାଁ ମାରି ଦେଇଛନ୍ତି ଏମାନେ। ନା ନା ନାଇଁ, ନିହାତି ଏଇଟା ସତ କଥା।
ଗଛରୁ ପଡ଼ିଥିଲା।
ଦେଖ, ଆମର ମୁଁ କହିଦେଉଛି, ଗଛରେ ପଡ଼ିଥିଲା ସିନା କହିଲେ ସତ କଥା। ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ କଥା। ଆମ ଘରେ ଆପଣ ପାଇବେ ଯଦି ମିକ୍ସଚର, ସପୋଜ ମିକ୍ସଚର ଗୋଟେ ଜରି ପାଇଗଲେ, ମାନେ ପ୍ୟାକେଟ୍ ଚିରି ପକେଇବେ, ଗନ୍ଧୁଆ ମିକ୍ସଚର ଥିବ ତା ଭିତରେ, କାହିଁକିନା ସେ ବର୍ଷ ବର୍ଷ ପୁରୁଣା ଥିବ ହେଲା। ଯଦି ବାଇଚାନ୍ସ ବେସନ କିମ୍ବା ମଇଦା ଫଇଦା ପାଇଗଲେ, ଦେଖିବେ ସେଥିରେ ପୋକ ଗୁଡ଼ା ସବୁ ନେରେ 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 ଏମିତି ହେଇକି ଯାଉଥିବ। ମଜାକ କରି କହୁନି, ସିଏ ବର୍ଷ ବର୍ଷ ଆଗରୁ ଥିବ ହେଲା। ଡାଲି ଫାଲି ପୋକ ଗୋଳିକି ତା ଭିତରେ ପୁରା ବିନ୍ଦାସ ଖେଳୁଥିବେ, କ'ଣ ଘର କରିକି ତାଙ୍କର ବଂଶ ବିସ୍ତାର କରିଚାଲିଥିବେ ହେଲା। ନଡ଼ିଆ ବି ଆପଣ ଭାଙ୍ଗିଦେବେ, ତା ଭିତରେ ଗୁହ ଯେମିତି ପୁରା ଛିଟକି ଚାଲିଯିବ, ସେଇଟା ଦେଖାହବ। ତ ଭଲ ଜିନିଷ ବାହାରି ପଡ଼ିଲା ବେଳକୁ ଘରେ ମୋତେ ବିଶ୍ୱାସ ହଉନି ଯେ ଆମ ଘର ଜିନିଷ। ସେଇପାଇଁ ସତ କଥା କହୁଛି ଖାଲି, ମୁଁ ସତ କଥା, ମଜା କରି କହୁନି। ମୁଁ ଟିକେ ଗୋଟେ ଭଲ ଛୁଆ ଗୋଟେ, ତୁମେ ସତରେ ଗୋଟେ ବଢ଼ିଆ ଛୁଆ ହେଲା।
କି ହାତ ଗୋଟେ ପଚିଲେ ବୋଧେ।
କି ହାତ? ନା ନା, ମୁଁ ଗୋଟେ ବଢ଼ିଆ ଛୁଆଟା।
ଗୋବର ଏଇନେ ଧରିଥିଲେ ନା ମା?
କୋଉଠି ଗୋବର ଧରିଥିନି? ହଁ, ଗୋବର ଧରିଥିନି। କୋଉଠୁ ଶୁଣା ହବ?
ମାନି ପାଖକୁ ଯାଇଥିଲ।
ନା, ମାନି ପାଖକୁ ସିନା କଣ, ମାନି ପାଖକୁ କଣ, ମାନେ ମାନି ତାର ଗୋବର ଫ୍ୟାକ୍ଟ୍ରି। ଓହୋ, ତାହେଲେ ମାନି ଅଛନ୍ତି, ମାନେ ମୁଁ ଗୋବର ହଗୁଛି ବୋଲି ମୁଁ ଏବେ ଜାଣିନି।
ଗୋବର ପକଉଥିଲା ମାନି।
ଏଇ, ବାରମ୍ବାର କହିଛି ମୋ ନା ଘଇତା ରଣା ହେଲା, ମୋ ସାଙ୍ଗରେ ଲାଗିବନି ଝଗଡ଼ା।
ଲାଉ ଧରିଥିଲା।
ଗେଲ ଜଷ୍ଟ ଗୋଟେ ଲାଉ ଉଠେଇଥିଲା ଖଣ୍ଡେ ହେଲା, ମୋ ପାଟି ଶୁଣି ପକେଇ ପଡ଼ିଛି। ଆୟୋ ବାବା, କଲା ଟିକା ବି ଦେ ବାବା, ଗୁଣ୍ଡୁ ଗୁଣ୍ଡୁଟା ଦେଖିଛ, ଖାଲି ବାହାର ପଟକୁ ପଳଉଛି। ବାବା ଯାନି ଯାନି, ତ ଦେହ ଖରାପ ହେଇଛି, ଯାନି। ବାକି ତୁମେ ଯୋଉ ସତରେ ୟାକୁ ଯୋଉ ପାଣି କଖାରୁ ଯୋଉ କରିବ, କି ତରକାରୀଟା କରିବାକୁ? ଘାଣ୍ଟ ଭଲ ଲାଗିବ?
ଭଲ ଲାଗିବ, ନଡ଼ିଆ ପକେଇ କଲେ ଭଲ ଲାଗିବ।
ବଢ଼ିଆ ଟେଷ୍ଟ ଆସିବ ତ? ଓକେ, ଠିକ୍ ଅଛି, ଚାଲ। ଏମାନେ ଦୁଇ ଜଣ ମିଶିକି ପାଣି କଖାରୁ ତରକାରୀ ତିଆରି କରୁଛନ୍ତି, ମୁଁ ଦେଖେଇବି କେମିତି କ'ଣ ତିଆରି ହେଉଛି, ଖାଇଲେ କେମିତି ଟେଷ୍ଟ ସେଇଟା ମୁଁ ଦେଖେଇବି ନା କ'ଣ କହୁଛୁ? ଗେଲ କହ ବାବା କହ। ଗେଲ ତମର ଖାଇବନି, ମୁଁ ବି ଖାଇବିନି।
ସିଏ ବି ଖାଇବ।
ନା, ଖାଇବନି ସେ।
ସେ ଖାଇଥିଲା ଗୋଟେ ଥର, ଟେଷ୍ଟ ଜାଣିଛି।
ଖାଇଥିଲା ଯେ। ହଉ ଦେଖିବା। ହଉ, ତିଆରି ହଉ, ମୁଁ ଦେଖେଇବି କେମିତି କ'ଣ ତିଆରି ହେଉଛି। ନଡ଼ିଆ କୁରା ହବ ବୋଧେ, ନଡ଼ିଆ କୁରା ହବ ତ? ନଡ଼ିଆ କୁରା ହବ, ଆଉ ଏଇଟା କଟା ହେଉଛି।
ଥରେ ଖାଇଲେ ଆଉ ଥରେ କହିବ ଆଉ ଟିକେ ଦିଅ ନା।
ହଉ ଦେଖିବା କେତେ କିଏ କହୁଛୁ ଦିଅ ନା କି ଆଉ କେବେ ବି ଦିଅନି, ସେଇଟା ଦେଖିବା।
ହଉ ହଉ, ଖାଇଲା ବେଳକୁ ଦେଖିବ।
ଓକେ, ଠିକ୍ ଅଛି, ଓକେ ଓକେ, ହଉ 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 ହଉ। ଗେଲକୁ ଟିକେ ରଖିଥାଉ ଖାଲି, ମୁଁ ସାଙ୍ଗେ ସାଙ୍ଗେ ରାସ୍ତାକୁ ଯାଇ ଗୋଟେ ଜିନିଷ ଦେଖିକି ଆସିବି କହିଲେ ହେଲା। ଖରାପ କିଛି ନୁହେଁ, ଏପଟ ସେପଟ ଖାଲି ଡବଲ ମିନିଂ ଭାବୁଛନ୍ତି। ଚାଲ ଦେଖି ଆସ। ଏଇଟା ହେଉଛି ଆମର ଦାଣ୍ଡ ପଟ, ଠିକ୍ ଅଛି। ଦାଣ୍ଡ ପଟରେ ଆମର ଗ୍ରିଲ୍ ଲଗା ହେଇଛି। କ'ଣ ଦାଣ୍ଡ ପଟ? କ'ଣ ଦାଣ୍ଡ? ଏପଟ ସେପଟ କଥା ଯଦି ଭାବୁଥିବ, କୋଡ଼ାସ୍କି କାମୁଡ଼ି ଦେବି ମୁଁ, ହେଲା। ଚାଲ, ବର୍ତ୍ତମାନ ଏଇଠୁ ଆମର ଚପଲ ବାଡ଼ା ପିନ୍ଧିଦେବା, ଯୋଉଟାକି ମୋର ଗୋଟେ ଛପରି ଚପଲ ହେଲା। ତାପରେ ମୁଁ ପଳେଇ ଆଇଲି। ବର୍ତ୍ତମାନ ଖରା ହେଉଛି ପୁରା ଅଲଗା ପ୍ରକାର ଏଠି ରାସ୍ତାରେ। ମୋ ବାଇକ୍ ଛିଡ଼ା ହେଇଛି ଦେଖନ୍ତୁ ଏଇ ଜାଗାରେ, ପୁରା ଖରାର ପୁରା ଜଳିଗଲାଣି ଟାଇପ୍ ରହିଛି। ବାକି ମୁଁ ବର୍ତ୍ତମାନ ଏଇପଟେ ଯାଉଛି। ଆରେ ଏ ଗୋରୁ ଦୁଇ ଜଣ ଆହା ଛିଣି ଛିଣି ଦୌଡ଼ିଲା ଦୌଡ଼ିଲା। ଆମେ ବର୍ତ୍ତମାନ ସିଧା ଯିବା ଟିକେ ରାସ୍ତାକୁ, ଗୋଟେ ଜିନିଷ ଦେଖିବାର ଅଛି। ଜିନିଷଟା କ'ଣ ସେଠିକି ଗଲା ପରେ ଏପଟେ ଦେଖିପାରିବ ହେଲା। ଇଏ ଗୋଟେ ପିଙ୍କି କାର୍ଡ଼ ଯାଉଥିଲ, କାର୍ଡ଼ ସ୍କୁଲ ଯାଉଥିଲୁ? ଆଜି ସକାଳେ ସ୍କୁଲ ହଉଥିଲା ନା କି?
ହୁଁ, ଶନିବାର।
ହଁ, ଶନିବାର ସକାଳେ ସ୍କୁଲ ହଉଥିଲା। ସେ ତାର ଏଇ ସ୍କୁଲରୁ ବର୍ତ୍ତମାନ ଆସିଗଲା। ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି ସିଏ ହେଲା। ଅଷ୍ଟମ ଶ୍ରେଣୀରେ ପଢ଼ୁଛୁ ସେ? ନା ନା ନା, ସେ ଅଷ୍ଟମରେ ପଢ଼ୁଛି ହେଲା। ଠିକ୍ ଅଛି, ଆଗେ ଚାଲି ଚାଲି ବର୍ତ୍ତମାନ ଆମେ ସିଧା ଏଇ ରାସ୍ତାରେ ଯିବା। ସେଇଠି ଆମର କାର୍ ଥୁଆ ହେଇଛି ହେଲା। କାର୍ଟା ଆପଣଙ୍କୁ ଲଙ୍ଗଳା ଦେଖାଉଥିବ, ଏ ସରି, ଲଙ୍ଗଳା ମାନେ ଯେଉଁ ଡ୍ରେସ୍ ତାର କଭରଟା ଘୋଡ଼ା ହେଇକି ଥିଲା, କଭର ଘୋଡ଼ା ହେଇନଥିବ ଏବେ। କାରଣ ହେଉଛି କ'ଣ ଜାଣିଛନ୍ତି? ଗେଲକୁ ନେଇକି ଯାଇଥିଲି ଡକ୍ଟର ପାଖକୁ ଗଲେ କାଲି, ତ ଗାଡ଼ି କାର୍ ନେଇକି ଯାଇଥିଲେ, କାହିଁକିନା କାଲି ବର୍ଷା ବର୍ଷା ହେଉଥିଲା, ପାଗ ଥିଲା, ଆଉ ତାକୁ ଜ୍ୱର ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍ ହେଇଥିଲା। ତ ସେଥିପାଇଁ ତାକୁ ନେଇକି ଯାଇଥିଲେ ବାଲେଶ୍ୱର ଡକ୍ଟର ପାଖକୁ, ତାର ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରାଗଲା, ଦୁନିଆ ଯାତ୍ରା ଯାଇଛି ହେଲା। ମେଡ଼ିସିନ ଆଣିକି ଦିନ ଯାକ ପୁରା ଟେନସନ୍, ଖିଆ ପିଆ ନାହିଁ, ଠିକ୍ଠାକ୍ ନାହିଁ, ବହୁତ ହଇରାଣ ହେଇଛୁ। ବାକି ଆଜି ସେଥିପାଇଁ ଟିକେ ସୁସ୍ଥ ହେଇଛି। ବାକି ଗାଡ଼ିଟା ଆଣିକି ସେମିତି ଥୋଇ ଦେଇଥିଲି, ଏଠି ସେମିତି ଥୁଆ ହେଇଛି। ଆକୁ ମୁଁ ଆଉ ଢାଙ୍କି ନାହିଁ, କାହିଁକି ଆମର ରାସ୍ତାରେ କାଦୁଅ ମାଦୁଅ ଥିଲା, କାଦୁଅ ହେଇଯାଇଛି, ତାକୁ ଟିକେ ଧୁଆ ଧୁଇ କରିବାକୁ ପଡ଼ିବ, ତାପରେ ଯାଇକି ଆକୁ ଢଙ୍କାଢଙ୍କି କରିବି। ତ ମୁଁ ଏଠି ଦେଖେଇଦିଏ। ଆରେ ଏ ହେ, ଗାଡ଼ି ଏଇଠି ଗୋଟେ କିଏ ସ୍କ୍ରାଚ୍ କରିଦେଇ ପଳେଇଛି, ଦେଖିଲ ଦେଖିଲ, ଦେଖାହେଉଛି କି ନାହିଁ ମୁଁ ଜାଣିନି। ଦେଖ, ଏଠି ଗୋଟେ ଗାର ମାରିଦେଇ ପଳେଇଛି। କି ଅଭଦ୍ର ଲୋକ ସିରିୟସଲି, ମାନେ କାହାକୁ କ'ଣ କହିବ କହିଲ ଭାଇ? ନୂଆ ଗାଡ଼ି ହେସ୍, ପୁରା ଦୂରରୁ ଦେଖାଯାଉଛି। ଦେଖ କେତେ ବଡ଼ ଗୋଟେ ସ୍କ୍ରାଚ୍ କରିଦେଇଛି କିଏ ଗୋଟେ। କାହାକୁ କ'ଣ କହିବ କହିଲ ଏମିତି କଲେ? ଛାଡ଼, ଦେଖ ଗାଡ଼ି କାଦୁଅ ମାଦୁଅ ହେଇକି କେମିତି ପଡ଼ିଛି, ଏଗୁଡ଼ାରେ କାଦୁଅ ହେଇଛି, ଆକୁ ଟିକେ ଧୋଇବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ଧୁଆ ଧୁଇ କରିନି, ଏଇଠି ରଖିଦେଇଛି ଏମିତି ହେଲା। ଯିଏ ଏମିତି କରୁଛି ସିରିୟସଲି, ମାନେ କ'ଣ କହିବି ତାଙ୍କୁ? ଯିଏ କଷ୍ଟ କରି ପଇସା ଖର୍ଚ୍ଚ କରିକି ଆଣିଛି ନା, ସିଏ ଜାଣିଛି ତାର ମୂଲ୍ୟ କ'ଣ। ଯେଉଁମାନେ ସ୍କ୍ରାଚ୍ କରୁଛନ୍ତି ତାଙ୍କ ହାତ କେମିତି ଯାଉଛି ସେଠିକି ମୁଁ ଜାଣେନି। ତାଙ୍କ ଆକ୍ଚୁଆଲି ତାଙ୍କ ଦେହରେ ଯାଉନଥିବ, କିଏ ଜାଣି ଶୁଣି କେମିତି ସ୍କ୍ରାଚ୍ କରୁଛି ଏଠି, ନହେଲେ କିଏ କାହିଁକି ସ୍କ୍ରାଚ୍ କରିବ ଆସିକି? ଦେଖ ଏଇଠି ପୁରା ଏମିତି ଟାଣି ଦେଇଛି ସ୍କ୍ରାଚ୍, କେତେ ଲମ୍ବା ଗୋଟେ। ହେସ୍, ଛାଡ଼, କିଛି କହିବାର ନାହିଁ। ଗାଡ଼ି ଏଠି ରହିଲା। ମୁଁ ଭାବୁଛି ଆଜି ଗାଡ଼ିଟାକୁ ଆସିକି ଟିକେ ଅଳ୍ପ ସବୁ ଟିକେ ପାଣି ମାରିକି ଧୁଆ ଧୁଇ କରିଦେବି, ତାପରେ ଟିକେ ଢଙ୍କାଢଙ୍କି କରିଦେବି। ତ ସେଇଟା ଦେଖିବା ପାଇଁ ଆପଣଙ୍କୁ ଆସିଥିଲି ଯେ ଗାଡ଼ି ଏଠି ଖୋଲା ହେଇକି ପଡ଼ିଛି। ଆଉ କ'ଣ କରିବା, ଏଠି ରାସ୍ତାରେ ଗାଡ଼ି ରଖିବାକୁ ପଡ଼ୁଛି, ଆମର ତ ଜାଗା ନାହିଁ ଘର ପାଖକୁ ଗାଡ଼ି ଯିବା ପାଇଁ। ରାସ୍ତା ଯଦି କମ୍ପ୍ଲିଟ୍ ହେଇଥାନ୍ତା ତ ନିହାତି ଗାଡ଼ି ଘର ପାଖକୁ ଯାଇପାରିଥାନ୍ତା। ଯେହେତୁ ରାସ୍ତା କମ୍ପ୍ଲିଟ୍ ହେଇନି, ଗାଡ଼ି ବି ଘର ପାଖକୁ ଯାଇପାରୁନି। ଆଉ ଏଠି ରାସ୍ତାରେ ରଖା ହେଉଛି, ତ ରାସ୍ତାରେ ହଜାରେ ଲୋକ ଯାଉଛନ୍ତି, କିଏ କେତେବେଳେ କ'ଣ କରିଦେଇ ପଳାଉଛନ୍ତି କିଏ ଜାଣିଛି। ଅନ୍ୟର ଜିନିଷ ତ ସମସ୍ତଙ୍କୁ ସେଇ ଟାଇପ୍ର ଦେଖାଯାଏ ନା, ଯେ ଯେମିତି ରାସ୍ତାଘାଟରେ ଗଲାବେଳକୁ ଯେଉଁ ଝିଅମାନଙ୍କୁ ଆଉ ସ୍ତ୍ରୀ ଲୋକମାନେ ଯାଉଥିବେ, ତାଙ୍କୁ ଯେଉଁ ଛତ୍ରା ବାତ୍ରା ମାନେ ଯେମିତି କମେଣ୍ଟ ମାରିଦିଅନ୍ତି, ତାଙ୍କ ନିଜ ଫ୍ୟାମିଲିର କେହି ମା ଭଉଣୀ ନାହିଁ ସେଇ ଟାଇପ୍ର ଭାବିକି। ସେମିତିକା ରାସ୍ତାଘାଟରେ ଯେହେତୁ ଗାଡ଼ିଟା ଅଛି, ନିଜ ଗାଡ଼ି ହେଇଥିଲେ କେବେ ସ୍କ୍ରାଚ୍ କରିନଥାନ୍ତେ କି ହାତ ଲଗେଇନଥାନ୍ତେ। ଯେହେତୁ ଅନ୍ୟର, ତ ସେଇ ଟାଇପ୍ର ନଜରରେ ଦେଖିକି ସ୍କ୍ରାଚ୍ କରିଦେବା, କ'ଣ ଗୋଟେ କରିଦେବା, ହେଇଯାଏ ତାଙ୍କର ହେଇଯାଏ, କାହାର କ'ଣ ଯାଉଛି ଆସିଛି, ପଇସା କ'ଣ ଆମର ଖର୍ଚ୍ଚ ହେଇଛି? ଯିଏ କରିଛି ସିଏ ତାର ଯିବ, କ'ଣ ହେଇଗଲା? ଏଇ ଟାଇପ୍ର ମେଣ୍ଟାଲିଟିର ବହୁତ ଲୋକ ଥାନ୍ତି ହେଲା ସିରିୟସଲି। ଆଉ ମୋ ଉପରେ ତ ହଜାର ଲୋକଙ୍କର ହଜାର ରାଗ, ବହୁତ କଥା ଅଛି। ଓକେ ଛାଡ଼, ଯାହା ହେଲା ହେଲା, ସ୍କ୍ରାଚ୍ ତ ହେଇଛି, ତାକୁ କେମିତି କ'ଣ ଠିକ୍ଠାକ୍ କରିବା ବ୍ୟବସ୍ଥା କରିବା। ବାକି ଚାଲ ବର୍ତ୍ତମାନ ଘର ପାଖରେ ଯାଇକି ରହିବା, କାହିଁକିନା ପୁଅ ମୋ ପାଖରେ ରହିଲେ ଯାଇକି ଗେଲି ହେରିକା ତାଙ୍କ ରୋଷେଇବାସ କରିବେ। ତ ଟାଇମ୍ ସେଇ ହିସାବରେ ଆଡ଼ଜଷ୍ଟ କରି ଟିକେ କାମ କରିବାକୁ ପଡ଼ିବ। ଆଉ ତାପରେ 2 ଦିନ ପରେ ଭିଡ଼ିଓ ଆସୁଛୁ, କେମିତି କ'ଣ ହେବ ମୁଁ ତ ଜାଣିନି। ବାସ୍ ଆପଣ କମେଣ୍ଟ କରିକି କହିବେ ଯେ ଭଲ ଲାଗୁଛି କି ନାହିଁ। ଏତେ ଇଣ୍ଟରେଷ୍ଟିଂ ହେଇନପାରେ, ବାକି ଟାଇମ୍ ଦିଅନ୍ତୁ ଦିନେ 2 ଦିନ। ଆଗକୁ କିଛି ବହୁତ ଖତରନାକ ପ୍ଲାନ୍ ଅଛି, ସେ ଖତରନାକ ପ୍ଲାନ୍ ଯେତେବେଳେ ଦେଖିବେ ନା, ସେଇ ଟାଇପ୍ର ଭିଡ଼ିଓ ଦେଖିବେ ନା, ଦିମାଗ ଖରାପ ହେଇଯିବ। ଦେଖନ୍ତୁ ଆଗକୁ ଖୁବ୍ ଶୀଘ୍ର ଆସିବ, ଆପଣ ଅପେକ୍ଷା କରନ୍ତୁ, ତା ପାଇଁ କାମ ଚାଲିଛି। ଓକେ, ଟୁମ୍ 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 ଟୁ ଟୁ ଟୁମ୍ ଗଲା କେମିତି ଉଡ଼ି ପଳେଇଲା। ଦେଖିଲ ତ, ବାଛୁରୀ ମାନେ ବହୁତ ଖତରନାକ ହେଲା। ରାସ୍ତାଘାଟରେ ଯାଉଥିବେ, ଡେଇଁ ଡେଇଁକି ଉଡ଼ିବେ, ଉଡ଼ିବେ ଯେ ଏମିତି ଉଡ଼ିବେ, ଟୋଟାଲି ଆପଣ ଯେଉଁ ଏରିଆକୁ ଯାଉଥିବେ 2 କିଲୋମିଟର କାନ୍ଥରୁ ସେ ଉଡ଼ି ଉଡ଼ିକି ଯିବେ, ପୁରା ଖତରାରେ ବାବା। ଏଇଠି ଆମର ଗେଲ ହେଇ କ'ଣ ଖେଲୁଛୁ? ଏ ଖେଲ ହଉଛି, ସିଙ୍ଗାଣି ନାକା ହେଇକି ବୁଲୁଛି ସିଏ। ଖେଲ ଏ ଏ କଣ ଖେଲ କତ କତରାଟା ଦେଖୁଛ ତ କେମିତି ଖେଲ ଚାଲିଛି। ଖେଲିବ, ଖେଲ କରିବା, ଖେଲ କରିବ କା। ଓକେ, ଆସିଗଲି ବର୍ତ୍ତମାନ ଘରକୁ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 11:20 ପାଖାପାଖି। ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖନ୍ତୁ ନଡ଼ିଆ କେମିତି କରୁଛନ୍ତି, ଦେଖିଲ? ମୋ ମାଇ ବଢ଼ିଆ ନଡ଼ିଆ କରନ୍ତି ହେଲା, ସମସ୍ତେ କରିପାରିବେ ଏମିତି। କ'ଣ ତାକୁ କ'ଣ ଦେଖୁଛ? ମୁଁ ସତ କଥା କହୁଛି, ତୁମକୁ ପ୍ରଶଂସା କରୁଛି। ପ୍ରଶଂସା କଲେ କ'ଣ କେତେ ସୁନ୍ଦର ମା, କେତେ ବଢ଼ିଆ। ଏ ମୁଁ କାହା ନାଁରେ ମିଛ କେବେ କୁହେନି ହେଲା, ମୋ ନାଁରେ ସେମିତି କଥା କହିବନି, କଡ଼ାସି କାମୁଡ଼ି ଦେବେ ହେଲା। ଦେଖ କେତେ ବଢ଼ିଆ ନଡ଼ିଆ କରୁଛନ୍ତି ହେଲା। ଏମିତି ନଡ଼ିଆ ସିରିୟସଲି କେହି କରିପାରିବେନି, ଆପଣ ପାରିବେ ନାଇଁ?
କହିଲେ କି ମୁଁ କରିଦେବି ସେଥିପାଇଁ।
ଏ କଡ଼ାସିକି କାମୁଡ଼ି ଦେବେ ହେଲା। ସବୁବେଳେ ଗୋଟେ କଥା ବାରମ୍ବାର ମୁଁ କହିଛି, ମୋ ନାଁ ଘଇତା ରଣା, ମୁଁ ପୁରା କଡ଼ାସି କାମୁଡ଼ି ଦେବି, ହେଇଯିବ ପୁରା ବଣା। ବୁଝିବନି କଥା, ମୁଁ କ'ଣ କହିବି? ଶଳା ମୁଁ କାମୁଡ଼ି ଦେଇଥିଲା। ଇସ୍, ତିନି ଚାରିଟା ବଡ଼ ବଡ଼ ସାଇଜ୍ର ଉକୁଣି ଲୋ ଭାଇ, ଯେତେ ଉକୁଣି କାମୁଡ଼ି ପକଉଛି, ଖାଲି ଉକୁଣି କାମୁଡ଼ି ପକଉଛି। ଉକୁଣି ମୁଣ୍ଡି କ'ଣ ଇଏ କ'ଣ, ଇଏ କ'ଣ, ଇଏ ବାଲୋ, ଇଏ ବାଲୋ, ଛାଡ଼ିଦେ ମତେ, ଛାଡ଼ିଦେ। ଏଢ଼େ ମାକିଳା ଦେଖିଲ ତମେ, ଏଢ଼େ ମାକିଳା ଲିକାଡ଼ ଯାଉଛୁ। ତା ଗେଲ ଡୋରି ହେଲାଣି ସିଆଡ଼େ, କିଳା ଦେଖି ଗେଲ ଡୋରି କାନ୍ଦିଲାଣି। ଧରେ ଧରେ ଯାଇ ତାକୁ। ଗଲେନି ପରା ସିଏ, ଗଲେନି। ଗେଲ ଭାବିଲା ମୁଁ ଯେଉଁ ପାଟି କଲି, ମା ଯେଉଁ ଲମ୍ବା କିଳା ଲେଖି ଆସିଲା ମୋତେ ବାଡ଼ଉଛନ୍ତି, ସେଇଥିପାଇଁ ସିଏ କାନ୍ଦି ଗଡ଼ିଛି ହେଲା। ସେ ମୋତେ ବହୁତ ଭଲ ପାଏ, ବିଶ୍ୱାସ କରନ୍ତୁ। ମୁଁ ଯଦି ପାଟି କରେ ସାଙ୍ଗେ ସାଙ୍ଗେ କାନ୍ଦି ଗଡ଼ିଯିବ। ହଁ, ସେ ଗଲେନି, କିଛି ଅସୁବିଧା ନାହିଁ ହେଲା। ଗୁଣ୍ଡୁଟା ଗୁଣ୍ଡୁଟା ନନିଆ ଖାଇବ ଟିକେ, ନନିଆ ଦିଅ ଟିକେ, ନନିଆ ଦେଇଦିଅ।
ତଣ୍ଟି ଲାଗିବ।
ଅଳ୍ପ ଟିକେ ଦିଅ। ମାଉ ମାଉ ମାଉ। ହେଇ ରେ ମା, କ୍ୟାମେରା ନେଇକି ଆଇଲିନି। ଏ ଜନନୀ ଇୟା ବାବା ଗୁରୁନାଲା। ରୋଷେଇବାସ ଷ୍ଟାର୍ଟ ହେଲାଣି କି?
ଭାତ ବସିଛି।
ବଡ଼ କୁହ।
ଭାତ ବସିଛି।
ଭାତ ବସିଛି, ରୋଷେଇ ଷ୍ଟାର୍ଟ ହେଲେ କହିବ, ମାନେ ତରକାରୀ ଷ୍ଟାର୍ଟ ହେଲେ କହିବ, ସେ ଯେଉଁ ଖତରନାକ ତରକାରୀଟା। ଓକେ, ଆଉ ଟିକେ ମଟର ଭିଜେଇ ଦିଅ।
କେତେ ଭିଜେଇବି?
ଏ ଠିକ୍ ଅଛି, ବୁଝିଲ? ଆଜି ଉପରବେଳାକୁ ଅଲଗା ପ୍ରକାର ଗୋଟେ ବଢ଼ିଆ ରେସିପିଟେ ତିଆରି ହେବ। ରେସିପିଟା ନାଁ ମୁଁ କହିଦେଉଛି ଶୁଣ, ପୁରୀ ସାଇଡ଼୍ର ଫେମସ୍, ତା ନାଁ ହେଉଛି ମଟର ପାଣି ହେଲା। ଗୋଟେ ଖାଇକି ବହୁତ ଦିନ ହେଲା, ମାନେ ବିଶ୍ୱାସ କରନ୍ତୁ, ବହୁତ ଦିନ ହେଇଗଲା ଗୋଟେ ଅଲଗା ପ୍ରକାର ଧଡ଼ ଧଡ଼ ହେଇନି ହେଲା। ସେଥିପାଇଁ ସେ ବ୍ୟବସ୍ଥାଟା ଆଜି କରାହେଉଛି, ବୁଝିଲେ କି ନାହିଁ? ଖାଇକି ଉପରବେଳା ଦେଖେଇବି ଆପଣଙ୍କୁ, ମଜା ନେବେ। କାଲିର ଭିଡ଼ିଓରେ ସେ ଧଡ଼ ଧଡ଼ଟା ଦେଖିବେ ହେଲା, ଅଲଗା ପ୍ରକାର ମଜା ହଁ କି ନାଇଁ? ଗେଲ ମୁଆ ଖାଇଲା, ଖାଇଲା ରେ, ଖାଇଲା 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 ଖାଇଲା। ଆସିଗଲେ ବର୍ତ୍ତମାନ ମୋ ରୁମ୍କୁ ହେଲା। ଜଣେ ଭାଇ ଗୋଟେ ବଢ଼ିଆ କମେଣ୍ଟ ଲେଖିଥିଲା, ସେ କମେଣ୍ଟ ନ ପଢ଼ିଲେ ମୋତେ ରାତିରେ ନିଦ ହେବନି, ସିରିୟସଲି କହୁଛି। ଏଇ ଟାଇପ୍ର କମେଣ୍ଟ ମୋର ବହୁତ ପସନ୍ଦ, କାହିଁକିନା ନିଜର ପ୍ରଶଂସା ଶୁଣିବାର ମଜା କେତେ ଅଲଗା ୟାର। ଚାଲ ଦେଖନ୍ତୁ, କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଓଡ଼ିଆ ପୁଅ ଓମ୍। ସେ ଲେଖିଛନ୍ତି 0% ego, 0% attitude, 100% hard working, 100% honest, love you ଭାଇ। ଭାବୁଛ ତାକୁ ବିଶ୍ୱାସ କର, ଏ କମେଣ୍ଟ ପଢ଼ିକି ଗର୍ବରେ ଛାତି ମୋର ପୁରା ଖୋଲି ହେଇଯାଉଛି। ନାଇଁ, ଭଲ ଲାଗେ ସିରିୟସଲି କମେଣ୍ଟ ଏମିତି ସବୁ ଦିଲଖୁସ ବାଲା କମେଣ୍ଟ ଆସେ ନା, ମଜା ଆସେ, ମଜା ଆସେ, ମଜା କରି କହୁନି। ମୁଁ ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ ପଢ଼ୁଥିବି, ଆପଣ ଦେଖୁଥିବ, ଟେନସନ୍ ନିଅନ୍ତୁନି। ବାକି ମୁଁ କହିଦେଉଛି, ମୁଁ ବର୍ତ୍ତମାନ ରୁମକୁ ପଳେଇ ଆସିଛି, ଗେଲି ଗେଲକୁ ଶୋଉଛନ୍ତି, ଆଉ ମୁଁ ବର୍ତ୍ତମାନ ଯାଇକି ଟିକେ ସ୍ନାନ କାର୍ଯ୍ୟ ଶେଷ କରିଦେବି, କାହିଁକିନା ଟାଇମ୍ ଆସି 12:30 ପାଖାପାଖି ହେଇଗଲାଣି। ଆସିଲେ ଆପଣଙ୍କୁ ଆହୁରି ଟିକେ ରୋଷେଇବାସ ସିନ୍ ହେରିକା ଦେଖେଇବି, ଆଉ ଯାହା ଯାହା ହେବ ଟିକେ ଆଜି ସେମିତି ଦେଖେଇଦେବି। ଆଜିର ଭିଡ଼ିଓଟା ମୁଁ ଜାଣିନି ଆପଣଙ୍କୁ କେମିତି କ'ଣ ଲାଗୁଥିବ, ବାକି ସେଇ ହିସାବରେ ନର୍ମାଲ୍ ଭାବରେ ତିଆରି ହେଉଛି। କାଲିଠୁ ଖତରନାକ ଭିଡ଼ିଓ ଅଛି, ପୁରା ଖତରନାକ ଭିଡ଼ିଓ ରେଡ଼ି ହେଇକି ଥାନ୍ତୁ, ବୁଝିପାରିଲେ କି? ଆଜି ଟିକେ ମାନେ ମାଇଣ୍ଡ ଫାଇଣ୍ଡ ଟିକେ ଏତେ ଭଲ ନାହିଁ, ଆଖିକୁ ଦେଖି ଜାଣିପାରୁଥିବ ଆଖିରେ ନିଦ ଫିଦ ଅଛି, କେତେ ଦିନ ହେଲା ଶୁଆ ଶୁଇ ହେଇନି। ଗେଲକୁ ଯେଉଁ ଜ୍ୱର ଫର ହେଇଛି ନା, ସିଏ ରାତିକୁ ଶୋଇପାରୁନି, ତା ଚକ୍କରରେ ଆମେ ବାପ ମା ଯାକ ଦୁଇ ଜଣ ଯାକ ଶୋଇପାରୁନୁ, ବୁଝିଲେ କି? ବାକି କେତେ ଜଣ ଆମ ଭିଡ଼ିଓକୁ ଅପେକ୍ଷା କରିକି ଥିଲେ, ନିହାତି ଟିକେ କମେଣ୍ଟ କରିକି କହିଦେବେ, ଠିକ୍ ଅଛି? ଇଏ ରହିଲା ଆମର ପଚା ଗାମୁଛା। ବାକି ଏଇଠି ଦେଖିଦିଅନ୍ତୁ, ବିସ୍କୁଟ ଅଣା ହେଇଥିଲା ଏଠି କାଲି, ଏଇଠି ଥୁଆ ହେଇଛି। ଆମ ଚଢ଼େଇଙ୍କର ଯେଉଁ ବିସ୍କୁଟ ମୁଁ ଆଣିଥିଲି, ଯେଉଁ ଗୋଟେ ପେଟି ଆଣିଥିଲି, 20 ପିସ୍ ଥିଲା ସେଥିରେ, ମାନେ 20 ପ୍ୟାକେଟ୍ ଥିଲା, ସେ ପ୍ୟାକେଟ୍ ସରିଯାଇଛି, ତ ସେଥିପାଇଁ ତାଙ୍କର ପୁଣି 5 ପିସ୍ କି 6 ପିସ୍ ବୋଧେ ଆଣିଥିଲି କାଲି, ତ ସେଇଟା ଦିଆଯିବ। ବାକି ଆଉ ଗୋଟେ ପେଟି ପୁଣି ନେଇ ଆସିବା, ଦେହ ଟିକେ ଭଲ ନଥିଲା ବୋଲି ଯାଇନଥିଲି, ବାକି ଯାଇକି ଆଜି କି କାଲି ଆଡ଼କୁ ନେଇ ଆସିବା, ଠିକ୍ ଅଛି। ବାକି ମୁଁ ନେଇ ଚାଲିଛି ଗାଧୋଇବା ପାଇଁ, ଯାହା ଯାହା ସାମଗ୍ରୀ ନେବା କଥା ନେଇସାରିଛି। ଚାଲ ଏବେ ଯାଇକି ଗାଧୁଆ ପାଧୁଆ କାର୍ଯ୍ୟକ୍ରମ କରିବା, ଠିକ୍ ଅଛି।
ନିଜ ପାଦରେ ଓହ୍ଲେଇକି ଯିବାର ମଜା କିଛି ଅଲଗା। ବାହାର ପଟର ଭ୍ୟୁ ଦେଖିଦିଅ ମା, ପୁରା ଖରା ସିରିୟସଲି। ଆଉ ଏଇଠି ଦେଖିପାରୁଥିବ ଆମର ଭେରାଇଟି ପ୍ରକାର କିଳା ଶୁଖା ହେଇଛି, ମୋଟା, ପତଳା, ବଙ୍କା, ତେଢ଼ା, ସବୁ ପ୍ରକାର କିଳା ଏଇଠି ଶୁଖା ହେଇଛି, ଜାଳେଣୀ ହବ ବୋଲେ। ବାକି ଏଇଠି ଦେଖ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। କ'ଣ ରୋଷେଇ ହେଉଛି କହିଦିଅ।
ଏଇଟା ଡାଲି ବସିଛି।
ଏଇଠି ଡାଲି ବସେ, ଡାଲି ନା ଡାଲିମା?
ଡାଲି।
ଡାଲି ହବ, ଓକେ, ଠିକ୍ ଅଛି। ବାକି ଏଇଠି ଖତରନାକ ଜିନିଷ ଗୋଟେ କାଟିକି ରଖାହେଇଛି, କଖାରୁ ନା?
କଖାରୁ ନୁହଁ।
ଏ କଖାରୁ ଭଳିଆ ଦେଖାଯାଉଛି।
ଆଳୁ ଆଉ ଅମୃତଭଣ୍ଡା।
ଅମୃତଭଣ୍ଡା ଆହୁରି ଖତରନାକ, କିଛି କହିବାର ନାହିଁ। କଖାରୁ ଅମୃତଭଣ୍ଡା ବହୁତ ଖତରନାକ ସିରିୟସଲି। କି କହିଲେ?
କଷା ହବ।
କଷା ହଉ କି ଯାହା ହଉ, ତାକୁ ଖାଇବା ସମ୍ଭବ ନୁହେଁ ମୋ ପକ୍ଷରେ। ଓକେ ଛାଡ଼, ଯାହା ହବ ଦେଖାଯିବ। ବାକି ଗେଲ ଶୋଇପଡ଼ିଲା?
ହଁ, ନିଦରେ ଶୋଇଛି ଏଇଠି।
କୋଉଠି ଗେଲେ? ଯାଉ ଶୋଇପଡ଼ିଲା, ଯାଉ ସେତିକି ଗୋଟେ ଭଲ ଲାଗିଲା, ଗେଲଟେ ଶୋଇପଡ଼ିଲା ହେଲା। ଆରେ ଗେଲ ଶୋଇଛି, ଆରେ ଏତେ ନିଦରେ ଶୋଇଛି ଗେଲ, ବୋଧେ ସ୍ୱପ୍ନ ଦୁନିଆରେ ସ୍ୱପ୍ନ ଦେଖୁଛି ମତେ ଲାଗୁଛି ଶୋଇକି। ଏ, ଗେଲ ଗୋଟେ ଶୋଇବ ଗୁଡୁରୁ ଗୁଣ୍ଡା। ଏ ସେଠି କିଏ ରେ, କିଏ? ଏ, କିଏ ସେଠି? ଓହୋ, ମୁଁ ଚାଲିଲି ଗାଧୋଇବା ପାଇଁ ମା। ଓକେ, ତମେ ଖେଳା ଖେଳି କରୁଥାଅ, ମୁଁ ଆସେ। ଭାଇ, ବର୍ଷା ଯେମିତି ଅଲଗା ପ୍ରକାର ଚାଲିଥିଲା ନା, ସେଇ ରେଟ୍ରେ ଖରା ବି ହେଉଛି। ଦେଖୁଛନ୍ତି ନା କେଉଁ ରେଟ୍ରେ ପୁରା ଖରା, ପୁରା ଅଲଗା ପ୍ରକାର ଜଳିଲା ଭଳିଆ ଦେଖାଯାଉଛି। ଭାଇ, କେଉଁଠି ଗାଧେଇବି? ପୋଖରୀରେ ଗାଧେଇବି ନା ଏଇଠି ଗାଧେଇ ପଡ଼ିବି, ମୁଁ କିଛି ବୁଝିପାରୁନି। ଏଇଠି ବାଥରୁମ୍ରେ ଗାଧେଇଲେ ଏଇଠି ଗାଧେଇବି, ପୋଖରୀରେ ଗାଧେଇଲେ ଏଇଠି ଗାଧେଇବି ହେଲା। କେଉଁଠି ଗାଧେଇବି ଡିସାଇଡ଼୍ କରିପାରୁନି। ତାହେଲେ ମୁଁ କେଉଁଠି ଗୋଟେ ଡିସାଇଡ଼୍ କରିକି ଗାଧଉଛି ହେଲା, ଗାଧେଇ ସାରେ ଦେଖେଇବି ଆପଣଙ୍କୁ। ଦେଖ, ବିସ୍କୁଟ୍ ଡବା ଖୋଲିଲି, ସିଆଡ଼ୁ ଚଢ଼ି ଦେଖନ୍ତୁ କେମିତି ଆସୁଛନ୍ତି। ଆଚ୍ଛା, କେତେ ଜଣ ଦେଖ, ଦେଖ ଦେଖ, ଏଇଠି ପାଖକୁ ଆସିଗଲା ଦେଖ। ଏ ବିସ୍କୁଟ ଖାଇବା କେତେ ଜଣ ଦେଖୁଛନ୍ତି ତ? ନିଅ ନିଅ ନିଅ। ଦେଖ, ଖାଚୁର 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 ସବୁ ନେଇକି ସେଇ ଛାଇକୁ ପଳେଇକି ଦେଖ, ସିଆଡ଼େ ବସି ଖାଇବେ। ନିଅ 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 ନିଅ, ଖାଇଦିଅ ଖାଇଦିଅ ଖାଇଦିଅ। ଭାଇ, ଖରା ବି ଗୋଟେ ହେଲା ଭଳିଆ ହେଉଛି, ଏମାନେ ବି ଖାଇବା କୋଉଠୁ ଖରାରେ ଯାଇ ଖୋଜିବେ ଯେ। ନିଅ, ଖାଅ, ଏଇଠି ଖାଅ। ଅଲଗା ପ୍ରକାର ଖରା, ବିଶ୍ୱାସ କରନ୍ତୁ। ମୁଁ ଖାଲିଟାରେ କୁହେ ନା ବର୍ଷା ଦିନ ଭଲ ଲାଗେ। ବର୍ଷା ଦିନ ଆରାମସେ ଥଣ୍ଡା ଥଣ୍ଡା ଲାଗୁଥିବ, ସବୁଆଡ଼େ ପାଣି ପାଣି ଭଳିଆ ଭଲ ଲାଗୁଥିବ, ଶୀତ ଦିନ ବି ବଢ଼ିଆ ଲାଗୁଥିବ। ଖରା ଦିନ ଭାଇ ବହୁତ କଷ୍ଟଦାୟକ, ବିଶ୍ୱାସ କରନ୍ତୁ। ଏ ଗାଧେଇକି ଆସିଲି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଓଦା ହେଇଗଲି ପୁଣି। ବାକି ଚାଲ, ମୁଁ ଚଢ଼େଇମାନଙ୍କୁ ଟିକେ ଖାଲି ବିସ୍କିଟ୍ ଆଉ ଦେଇଦିଏ, ସେମାନେ ତାଙ୍କର ଖାଉଥାନ୍ତୁ ଏଇଠି। ତଳେ ଦେଲେ ରୋଷେଇବାସ ସିନ୍ ଆମର ଷ୍ଟାର୍ଟ ହେଇଯାଇଥିବଣି, ଯାଇକି ଦେଖାଉଛି ଆଉ, ଠିକ୍ ଅଛି। ଆରେ ବିଶ୍ୱାସ କରନ୍ତୁ, ଗେଲେଙ୍କର ଗୋଟେ ଦାୟିତ୍ୱ ନାହିଁ ହେଲା। ମନମୋହନ ଯାଦୁମୋହନ ତାକୁ ଯେଇଠି ସେଠି ରଖିଦେଇଛନ୍ତି, କିଏ ଯଦି ନେଇ ପଳେଇବ। କେତେ ଥର ମୁଁ ଆଙ୍କ ଘରୁ ଖାଇ କେତେ ବୁଝେଇମି, ମୋତେ ବହୁତ ଟେନସନ୍ ଲାଗେ ଏଇ ଟପିକକୁ ନେଇକି, ମୋତେ ରାଗ ଲାଗେ ହେଲା। କ'ଣ ଦାୟିତ୍ୱ ରହିବା ଦରକାର କି ନାହିଁ? ଏତେ ରାଗ ସିରିୟସଲି, ମାନେ କ'ଣ କହିବି। ଏଇ ହେଉଛି ସବୁ କଥା ଗୋଟେ ଯେଇଠି ସେଇଠି ଯେଉଁ ସବୁ ଜିନିଷ ସେଇଠି ସେଇଠି ପକା ହୁଏ। ଲୋକ ଆଜିକାଲି ମାନେ କ'ଣ ମାନେ କେମିତି ବୁଲୁଛନ୍ତି, ଆପଣଙ୍କୁ ପ୍ୟାଣ୍ଟ ଖୋଲିକି ପଳେଇବି ଜାଣିପାରିବେନି। ଏମିତି ଚୋର ଆଜିକାଲିକା, ମାନେ ଯେଇଠି ସେଇଠି ରଖିଦେଉଛ, ତାକୁ ନେଇ ପଳେଇବ କିଏ ମୂଲ୍ୟବାନ ଜିନିଷ ଗୋଟେ। କହିବି କ'ଣ, ଘରୁ ଖାଇ କେତେ ବୁଝେଇବ ଲୋକଙ୍କୁ, ଭଲ ଲାଗୁନି କିଛି। ଏ ମୁହାଁମୁହିଁ ପାଣି ପିଉଛି କିଏ ଯେ? ଏ କିଏ ଯେ? ଏ ସେ ମନମୋହନଟା ଗଲେ ସେଠି ରଖିଦେଇଛ, ଯଦି କିଏ ନେଇଯିବ କି?
କାହାର ଦରକାର କିଏ ନେବ?
କାହାର ଦରକାର ମାନେ କ'ଣ କହିବି, ସେଟା ଆମର ସବୁଦିନିଆ ଦରକାର ଜିନିଷ। ଓକେ, ତମ ଫ୍ରେଣ୍ଡ ଆସିଲେ ବର୍ତ୍ତମାନ, ରୋଷେଇବାସ ଗଲେ ଷ୍ଟାର୍ଟ ହେଲାଣି କି ସେପଟେ?
ହଁ।
ଓକେ, ମୁଁ ଚାଲିଲି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଯେଉଁ ଖତରନାକ ରୋଷେଇଟା ଆମର ହବ ବର୍ତ୍ତମାନ। ମା, ସଜଡ଼ା ସଜଡ଼ି ହେଇକି ରହୁଥିବ, ମୁଁ ଗଲା ପରେ କ୍ୟାମେରା ଅନ୍ କଲା ପରେ ତୁମେ ସଜଡ଼ିବନି। ଦେଖ, ମୁଁ କହିଦେଲି, ତାପରେ ବି ଦେଖ କ୍ୟାମେରା ଅନ୍ ହେଲା ପରେ ସଜଡ଼ା। ଦେଖ, ଆମର ତ ଆଫ୍ରିକା କଢ଼େଇ ବସିଗଲା। କେଟା ଷ୍ଟାର୍ଟ ହବ ଏବେ ମା? ସେ ଖତରନାକଟା କେତେବେଳେ?
ଏଇଟା ବସେଇବା।
ମାନେ ଦୁଇଟା ଯାକ ତ ଖତରନାକ, କେଟା ଏବେ ହବ?
ସେଇ ନଡ଼ିଆଟା, ଏଇ ଇଏଟା ଲାଉଟା ଆଗେ।
କେଟା? ଏଇ କଷାଟା ତ?
କଷାଟା ଇଏ କରିଦେନେ ଭଲ ହୁଅନ୍ତା।
ତୁମର ଯେଟା ସୁବିଧା ହବ ସେଇଟା କର, ମୁଁ ମୋର ଦେଖେଇଦେବି।
କଷାଟା କରିବି।
ଓକେ, ତ ପ୍ରଥମେ ଏଇ ଯେଉଁ ଅମୃତଭଣ୍ଡା ଆଳୁ ପକେଇକି ଯେଉଁ କଷା ଯେଉଁଟା କହୁଥିଲେ ସେଇଟା ଆଗ ହବ, ତାପରେ ଯେଉଁ ସେଇଟା ହବ ହେଲା। ତ ଏଇଟା ତୁମେ ତୁମର କରିଦିଅ, କରିସାରିଲେ ମୁଁ ଦେଖେଇବି ଆଉ। ଠିକ୍ ଅଛି, ଚଲ। ଦେଖ କେମିତି ଆମର ମସଲା ଡବା ଅଛି। ବାର ବାର କହିଛି, ଆମର ଧନୀ ଲୋକ କ'ଣ କହିଛି କିଛି କହିବେ ନାହିଁ।
ଧନୀ ଲୋକ ଏଇ ଡବା ରଖେନି।
ଆଉ କି ରଖେ ସେମାନେ? ତୁମେ ଗୋଟେ ଶିଖଉଛ, ଏ ଡବା ସମସ୍ତେ କିଣିପାରିବେ ନା? 50 ଟଙ୍କା ନା କେତେ ନେଇଥିଲା। ଛାଡ଼, ଚଲ। ସେ ପାଣିଟା ତୁ ପିଇଦେବି।
ଏଇ।
ତୁ ପିଇଦେବି ସତରେ? ସେଇଥିରେ କିନ୍ତୁ ଭିଟାମିନ୍ ଥିବ ନା?
ହୁଁ।
ଦରକାର ନାହିଁ ଭାଇ, ଭିଟାମିନ୍ ବେଶୀ ହେଇଯିବ ପୁଣି। ଏତେ ଭିଟାମିନ୍ କି କରିବିନି କେଇଠି ବସିବ। ତ ଫ୍ରେଣ୍ଡ, ଆମର ସେଇ ତରକାରୀଟା ଷ୍ଟାର୍ଟ ହେଇସାରିଛି। ମୁଁ ଯାଇକି ସେପଟେ ଟିକେ ପୁଅକୁ ନେଇକି ବସିଥିଲି, ତ ସେଇ ଭିତରେ ଏତିକି ହେଇଗଲାଣି। ଦେଖ କେତେ କ'ଣ ହେଇଛି। ୟାକୁ ବର୍ତ୍ତମାନ ଆଉ କେତେ ବାକି ଅଛି, କିଏ ହେଇଛି ଆଉ କେତେ ବାକି ଅଛି ଟିକେ କହିଦିଅ।
ସିଝି ସାରିଲା।
ମାନେ ଇଏ ସିଝା ହେଲା ଏବେ। ଦେଖ, ସେ ସବୁ ଯେଉଁ ନଡ଼ିଆ ଆଉ ଯେଉଁ ସେ ପାଣି କଖାରୁ ତ, ପାଣି କଖାରୁ ଯେଉଁ ଥିଲା, ପାଣି କଖାରୁ ହେଲା, ଆଉ ପାଣି କଖାରୁ ଯେଉଁ ଥିଲା ତାକୁ ବର୍ତ୍ତମାନ ସିଝା ହେଲା। ଏବେ କି ହବ?
ଛୁଙ୍କ ମାରା ହବ।
ଛୁଙ୍କ ମରା ହବ ଏବେ। ଦେଖନ୍ତୁ, ଆଗ ଆଗ ବାହାର କରିଦେବ ନା? ଓକେ, ଠିକ୍ ଅଛି। ଦେଖ କେମିତି କ'ଣ ସିନ୍ ସବୁ ହେଉଛି। ବାସ୍ ବାସ୍, ପଳେଇ ଚାଲ, ଦୂରରେ ଟିକେ ବସିବା, ଛିଟକିବ ବହୁତ ଜୋର ସେ ଫୁଟଣ ହରକା ହେଲା। ପିଆଜ ଫିଆଜ ଦେଇ ଛୁଙ୍କ କର କି? ଓକେ, ଠିକ୍ ଅଛି। ପକା ହବ ବର୍ତ୍ତମାନ। ଦେଖ, ଛୁଙ୍କ ହେଇଗଲା। ଲଗା ହେଇକି ସେମିତି ରହିବ, କ'ଣ କହୁନ?
ନା, କାଢ଼ିବି।
କାଢ଼ିକି ଗୋଳେଇବ ତ?
ହୁଁ।
ଗୋଳେଇ ବାହାର କରିଦେବ ଡାଇରେକ୍ଟ, ମାନେ ହେଇଛି କହିବା ପାଇଁ ଗଲେ।
ହୁଁ। ହୁଁ।
ଓକେ, ତ ଫ୍ରେଣ୍ଡ ଦେଖିଦେଲେ, ଇଏ ପୁରା ପ୍ରୋସେସ୍ ଥିଲା ହେଲା। ସିଝା ହେଇଥିଲା ଆଗ, ତାପରେ ଏବେ ଛୁଙ୍କ ଫୁଙ୍କ କରିଦେଲେ, ଯାଇକି ସେଇଥିରେ ତାକୁ ପକେଇ ଦେଇକି ଢାକିଦେଲେ, ଏବେ ଗୋଳେଇ ଦେବେ। ଦେଖ, ଗୋଳେଇ ଦେଇକି ବାହାର କରିଦିଆଯିବ। ନେଲେ ଶେଷ। ଓକେ।
ମାମି ଦେଇଥିଲା ଯେତେବେଳେ ତା ପାଇଁ ଟିକେ ନେଇଆ।
ଓକେ, ଠିକ୍ ଅଛି। କିଛି ଦିନ ଆଗରୁ ମାନି ତରକାରୀ ଦେଇଥିଲା ହେଲା, ସେଇଥିପାଇଁ ତାକୁ ଆଜି ଦେଇ ଦେଇକି ସୁଜି ଦେବା ସେଇଟା। ଆଉ ବାସ୍, ତ ଫ୍ରେଣ୍ଡ, ତରକାରୀ ଆସିଗଲା, ବର୍ତ୍ତମାନ ମାନି ପାଇଁ ଯିବ, ମୁଁ ଦେଇକି ଆସେ ହେଲା। ବା ମୁଁ ଆଛେ ଦେଇକି।
ମା କହିଲେ ପିଲେଟ ତାଟିଆ ଆଣିକି ଆସିବ।
ମୁଁ ଆଣିପାରିବିନି ଏଇନା।
ତାକୁ ଦେଇତେ କହିବୁ ସଞ୍ଜୁ।
ହଁ, ସେ ଆଣିକି ଦବ ପିଲେଟ ତାଟିଆ ହେଲା। ଗେଲ ତୁ ନେଇଛୁ ଇଏ ବାବଲି ଆ ସୁସୁ କରୁଛୁ, ତାର ଭାସିକି ଆସୁଛୁ ଏପଟେ ଦେଇକି ଦେଖ, ଚୁପ୍ କରି ଦେଇ ସୁସୁ କରୁଛୁ। ହଉ ଚାଲ, ମୁଁ ବର୍ତ୍ତମାନ ଚାଲିଲି ବର୍ତ୍ତମାନ ମାନି ଘରକୁ, ତରକାରୀଟା ତାକୁ ଦେଇକି ଆସିବି ହେଲା। ସେଦିନ ସେ ଦେଇଥିଲା, ସୁଝେଇ ଦେବା। ଆଉ ଚାଲିଲି ବର୍ତ୍ତମାନ ଏଇ ବଡ଼ ସିଗାରେଟ୍ ରାସ୍ତା ପଟେ, ସିଗାରେଟ୍ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି। ଟୁମ୍ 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 ଟୁ ଟୁ ଟୁମ୍। ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଟୁମ୍ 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 ଟୁମ୍। ମାନେ ବାହାରକୁ ଆ, ଆ ବାହାରକୁ ଆ। ମାନିକି ପୁରା ଏଇଠି କାମୁଡ଼ି ଦେଇଯିବି ହେଲା, ପୁରା କଡ଼ାସି କାମୁଡ଼ି ଦେବି, ଖଣ୍ଡେ ଖାଇଦେବି ହେଲା। ହେଇ ଓଇ ଲେ, ତୋର ଦେଇଥିଲୁ ସେଦିନ ଯେଉଁ ତରକାରୀ, ଲାଉ ନେଇକି ପାଣି କଖାରୁ ତରକାରୀ, ଲେ ଆଜି ଲେ ସୁଜିଲା।
ମୁଁ ଦେଇନାହିଁ।
ରାଣ ଦେଇନି?
ଦେଇନାହିଁ।
ତୁ ଗୋଟେ ଅଲଗା କି ଦେଇଥିଲୁ ନା, ସୋୟାବିନ ବଡ଼ି ଫାବିନ ବଡ଼ି ଗୋଟେ କି ଦେଇଥିଲୁ, ବାସ୍ ସେଇ ସୁଜିଲା ଲେ।
ନା ନା।
ଏଇ, ମୋ ଉପରେ କଥାବାର୍ତ୍ତା କଞ୍ଚା ଚୋବେଇ ଦେବେ ଏଇଠି ଖରା ବେଳଟାରେ ଲେ।
କିଏ?
କିଏ ତରକାରୀ କିଏ ପୁଣି ଦାନ୍ତ ଇଏ
ଏଇ ତରକାରୀ ଭଲ ଲାଗେନି।
ଆକୁ ବି ଭଲ ଲାଗେନି ହେଲା, ମୁଁ ଖାଏନି ମୂଳରୁ। ଯା ଯା, ତୁ ଦେଖ, ଏଇଟା ବଢ଼ିଆ ଟେଷ୍ଟ ହୁଏ, ବିଶ୍ୱାସ କର, ଲାଳ ଗୋଳି ପଡୁଛି ମାଲ କି ଲୋଭରେ।
ଖାଇଲିଅ।
ମୁଁ ଖାଇବିନି, ତୁ ଖାଏ, ଆମର ବହୁତ କଢ଼େଇ ଅଛି ହେଲା।
କଢ଼େଇଟା
ତୁ ଯେମିତି ସେ ଜିନିଷ ଦେଇଥିଲୁ ହଇରାଣ ହ, ତୁ ଯେମିତି ଦେଇଥିଲୁ ସକାଳୁ ମାଆକୁ ଯେମିତି ଦେଇଥିଲୁ ସେମିତି ହଇରାଣ ହ, ତିଆରି କରି ତତେ ଦିଆହେଇଛି, ତୁଇ ଖା। ଯା ଯା କହୁନି ନା, ତିନି ଗୁଣି ପଳେଇବୁ, ଏକ ଦୁଇ ତିନି ଗଲା। ଖତରନାକ ତରକାରୀ, ବିଶ୍ୱାସ କର, ତାକୁ ବି ପସନ୍ଦ ନୁହେଁ, କହୁଛି ଖାଇନି ମୁଁ। ମୋତେ ଲାଉ, ବାଡ଼ି କଖୁରି, କଖାରୁ ଆଉ ଅମୃତଭଣ୍ଡା ଆଉ ମୂଳା, ଏଇ ଟାଇପ୍ର ଖତରନାକ ଜିନିଷ କିଛି ଅଛି ଯେଉଁଗୁଡ଼ା ମୁଁ ଟୋଟାଲି ଖାଇନି, ମୋତେ ପସନ୍ଦ ବି ନୁହେଁ ହେଲା। ଆଜି କିନ୍ତୁ ସେଇ ସବୁ ତରକାରୀ ହେଇଛି, ଖାଇକି ଦେଖିବାକୁ ପଡ଼ିବ କେମିତି କ'ଣ ଲାଗୁଛି। ଆଡ଼ଜଷ୍ଟ କରିବା ଆଜି ଦିନଟା, କ'ଣ କରିବା। ସନ୍ଧ୍ୟାବେଳକୁ ଝାମ୍ପରା ଯାଇକି ପକୁଡ଼ି ଫକୁଡ଼ି ଟିକେ ବାଡ଼ି ଦେଇକି ପଳେଇ ଆସିବି। କିଛି କରିବାର ନାହିଁ, ଏମିତି କରିବାକୁ ପଡ଼ିବ ହେଲା, କିଛି କରିବାର ନାହିଁ, ଆମ ପାଖରେ କିଛି ଅପସନ୍ ହିଁ ନାହିଁ। ଦେଖ ମୁନୁ ମୁଁ ଜାରା ଏ କିଏ ଯେ
ଚେଞ୍ଜ କରିବି ବୋଲି ଦେଖକୁ ଯିବା।
ହଁ।
ବା ପାଟି ଶୁଣା।
ଏ ବା ଏ ବା, ପଡ଼ିଯିବ ରେ, ପଡ଼ିଯିବ ଗେଲୁଆଟା। ବା ବା, ହଁ, ସିଏ ମୋତେ ବା କହି ଡାକୁଛି ବା। ୱାଓ, ଫାଇନାଲି ଦେଖିଦିଅ, ଆମର ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ ବର୍ତ୍ତମାନ ଆସି ପହଞ୍ଚିଛି, ଖାଇବା। ଗେଲ ବସିବା, ଉଲେଇବା ଦୁଇ ଜଣ ମିଶିକି ମିଶିକି ଉଲେଇବା ଆମେ ଦୁଇ ଜଣ ଏଇନା। ମାଉ ମାଉ ମାଉ, ଆଣ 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 ଆଣ, ବାସ୍। ଆଚ୍ଛା ବାବା, ଏଇ ଯୋଉ କୁଲକୁ ପଳେଇ ଆସ, କୁଲରେ ବସିକି ଖାଇ ବୋଲେ। ଦେଖିଦିଅ ଦେଖିଦିଅ କ'ଣ କ'ଣ ହେଇଛି ଆଇଟମ୍, ମୁଁ ଆଉ କହିଦେଉଛି।
ଭେଜ ଥାଳି।
ଆଜି ଆମର ଭେଜ୍ ଥାଳି ହେଲା। କ'ଣ ଆଇଟମ୍ ଦେଖିଦିଅ। ଇଏ ରହିଲା ଆମର ସାଦା ଭାତ, ଯେଉଁଟାକି ଚାଉଳରେ ତିଆରି ହେଇଛି, ଆମର ଘରୁଆ ଚାଉଳ, ବୁଝିପାରିଲେ କି ନାହିଁ? ସାଙ୍ଗରେ ରହିଲା ଇଏ ଡାଲି, ଏଇଟା ମୁଗ ଡାଲି ବୋଧେ ନା? ହଁ, ମୁଗ ଡାଲି, ଡାଲି ମା ନୁହେଁ, ଡାଲି ହେଲା, ଡାଲି ବାପଟା ଏଇଟା, ଠିକ୍ ଅଛି। ବାକି ଇଏ ରହିଲା ଆଳୁ ଆଉ ଯେଉଁ କ'ଣ ଅମୃତଭଣ୍ଡା ମିଶେଇ କଷା କରାହେଇଛି ହେଲା। ଆଉ ସେଇଟା ତ ପାଣି କଖାରୁ ଆଉ ନଡ଼ିଆ ଫଡ଼ିଆ ପକେଇକି ଯେଉଁ ହେଇଛି ଆମର କ'ଣ ସେଇଟା ଘାଣ୍ଟ ଘାଣ୍ଟ ଆଉ ଗୋଟେ ପ୍ରକାର, ଠିକ୍ ଅଛି। ତ ଏଇସବୁ ଜିନିଷ ଅଛି। ତାହେଲେ ବର୍ତ୍ତମାନ ଉଡ଼େଇବା, ଆଗ ଗେଲ ଟିକେ ଉଡ଼େଇବ। ଗେଲ ଦେଲ ଦେଲ ଟିକେ ଦେଖିବା। ମୁହାଁମୁହିଁ ନେରି ଦେଇ ଦଉଛି ଖତରା ଜିନିଷ। ବାସ୍, ଭାତ ପୁରା ଏମିତି ଭାଙ୍ଗିଦେବା, ପୁରା ଅଲଗା ଲେବୁଲର ଗରମ ଅଛି। ତାପରେ ଡାଲିଟା ଏମିତି ଟିକେ ଢାଳିଦେବା ଏଥିରେ। ୱାଓ ୱାଓ ଦେଖାଯାଉଛି। ଓହୋ, କଲମ ବାବରେ ଫୁକି ଦଉଛନ୍ତି। ଦେଖୁଛନ୍ତି, ଆମର ଅଲଗା ପ୍ରକାର ପ୍ରେମରେ ବାବା। ଟେଷ୍ଟି ଅଛି। ଏଇ ଯେଉଁ ଖତରନାକଟା ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ହେଲା। ଏଇଟା ଆକ୍ଚୁଆଲି ଭଲ ଲାଗିବ, ଟେଷ୍ଟି ନା? ବଢ଼ିଆ ଲାଗେ ଏଇଟା। ନାଇଁ, ମଜାକ କରୁନି, ମୁଁ ନା ଖାଏନି ଏସବୁ ଜିନିଷ, କିନ୍ତୁ ବଢ଼ିଆ ଟେଷ୍ଟି ଜିନିଷଟା ହେଲା, ପସନ୍ଦ ବାଲା। ବାବୁ ଗେଲ ଆମର ଖାଇବ। ନେ ବାବା, ନେ ବାବା, ନେ ରେ, ନେ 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 ବାବା, ଆରେ ନେ ନେ ମାଲୁ ଡୁ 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 ଡୁ, ନେ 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 ନା, ଖାଇବନି ମାନେ ଖାଇବନି, ପଳଉଛି। ନେ, ଏଇ ତ ଖାଇଲା, ଦେଖିଲା, ଗେଲ ତ ଖାଇଲା। ହଁ, ଏଠୁ ଆମର ଗୋଟେ ପ୍ରେମ ସିନ୍। ଗେଲ ଟିକେ ଏଇ ଯେଉଁ ପାଣି କଖାରୁ ଖାଇକି ଟିକେ ପ୍ରେମ, ନଡ଼ିଆ ନଡ଼ିଆ ଲାଗୁଛି ପ୍ରେମଟା ନା? ଦେଖନ୍ତୁ, ଆମର ସବୁ ଜାଗାରେ ପ୍ରେମ ଉଛୁଳ ହେଲା ସବୁ। ଓକେ ଓକେ, ତାପରେ ଏଇଟା ଚାଲ, ଆହୁରି ଗୋଟେ ବାଇଟ୍ ନେଲି, ଦେଖ। ଇଏ ଆଉ କଷା ବଢ଼ିଆ ଜବରଦସ୍ତ। ଓକେ, ଗରମ ପ୍ରବଳ ହେଉଛି, ମୁଁ ତାହେଲେ ଖିଆପିଆ ଶେଷ କରିଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି। ଆଳୁ ଆଳୁ ଗେଲୁଆଟା। ତ ଫିରେନ୍ ଦ୍ୱିପହର ଖିଆ ପିଆ ଶେଷ କରିକି ଆମ୍ଭେମାନେ ଟିକେ ଶୋଇପଡ଼ିଥିଲୁ ହେଲା। ଆମ୍ଭେ ବୋଲେ ମୁଁ ହିଁ ଶୋଇପଡ଼ିଥିଲି, ଆଉ କେହି ଶୋଇନାହାନ୍ତି। ମୋତେ ପୁରା ନିଦ ଲାଗୁଥିଲା ପ୍ରବଳ, ତ ମୁଁ ଶୋଇପଡ଼ିଥିଲି। ବାକି ଏବେ ଉଠିଲା ବେଳକୁ ଟାଇମ୍ ଆସିକି ହେଇଗଲାଣି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆପଣଙ୍କୁ ନିଜେ, ଦେଖନ୍ତୁ, 5ଟା 10, 5 7 7 7 ହେଇଛି ହେଲା। ତ ଏବେ ଉଠିକି ଆସିଲି। ଏବେ ଗଲେ ତିଆରି କରୁଛନ୍ତି ଖତରନାକ ଜିନିଷଟେ। ଏଇଠି ଦେଇଦିଅନ୍ତୁ, ଏଇଠି ତିଆରି କରୁଛନ୍ତି, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି। କ'ଣ କରୁଛ ଗଲେ, କ'ଣ ସବୁ ଚାଲିଛି କହିଦିଅ ଟିକେ।
ମଟର ପାଣି ତିଆରିଛି।
ମଟର ପାଣି ହେଲା। ଯଦି ଝାଡ଼ା ଆପଣଙ୍କୁ ହେଉନଥିବ, ଅଲଗା ପ୍ରକାର ଭୁରଭୁରା ଭୁର୍ରା ଟାଇପ୍ର, ତାର ଅବ୍ୟର୍ଥ ଔଷଧ ଏଇଟା ହେଲା। ପୁରା ଖତରନାକ। ଦେଖନ୍ତୁ, ମଟର ଆଳୁ ଏସବୁକୁ ପ୍ରେସର କୁକରର ପକେଇକି ସିଝେଇ ଦିଆହେଲା। ହେଇଛି, ସିଝିଛି ନା?
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ। ବାକି ଏଇଟା କ'ଣ ତିଆରି କରି ରଖିଥିଲେ?
ସେଇଟା ହେଉଛି ତେନ୍ତୁଳି ପାଣିରେ କଞ୍ଚା ଲଙ୍କା ଆଉ ଅଦା ପକେଇକି।
ୱାଓ, ସେଇଟା ହେଉଛି ମେନ୍, ସେଇଟା ହେଉଛି ଅବ୍ୟର୍ଥ ହେଲା। ତ ସେଇଟା ବର୍ତ୍ତମାନ ତିଆରି ହେଉଛି। ବାକି ଆଉ ସବୁ ଜିନିଷ ଏଠି, କାକୁଡ଼ି ଫାକୁଡ଼ି ରେଡ଼ି, ଲେମ୍ବୁ ରେଡ଼ି, ଆଉ ପିଆଜ ରେଡ଼ି, ସବୁ କିଛି ରେଡ଼ି। ଏବେ ପୁରା ତିଆରି ହେବ ଗୋଟେ ଅଲଗା ପ୍ରକାର ମଟର ପାଣି, ପୁରୀ ଫୁରୀ ଷ୍ଟାଇଲ୍, କାହିଁକିନା ମଟର ପାଣିଟା ସେଇପଟେ ଫେମସ୍, ଏପଟେ ସାଇଡ଼୍ରେ ସେମିତି ମିଳେନି ବାଲେଶ୍ୱର ଏରିଆରେ, ବୁଝିଲେ କି ନାହିଁ? ତ ତିଆରି ହେଇଗଲା, ଏବେ ଅଲଗା ପ୍ରକାର ଗୋଟେ ଉଡ଼େଇଦେବା। ଦେଖୁଛ କେମିତି ଠକା ଠକା ସାଉଣ୍ଡ କରି କେମିତି କାଟା ହେଉଛି ଆମର କାଙ୍କୁଡ଼ି। ମୋ ମାଇପ ତିଆରି କରନ୍ତି ସେମିତି କାଟନ୍ତି ଠକ୍ ଠକ୍ ସାଉଣ୍ଡରେ। ଦେଖି ଦେଖନ୍ତୁ, କାକୁଡ଼ି କଟା ହେଲା। ଆସିଲେ ଆମେ କେନ୍ଦ୍ର କ'ଣ କଲା, ପୁରା ରେଡ଼ି ତ? ଏଇ ସାଙ୍ଗେ ସାଙ୍ଗେ ତିଆରି ହେବ ତ? ମୋଟା ଆଗ ତିଆରି କରିଦିଅ, ତାପରେ ଆଉ ସମସ୍ତେ ତିଆରି କରି ଖାଇବ, ବୁଝିଲେ କି ନାହିଁ? ୱାଓ, ଦେଖୁଛନ୍ତି ନା କେମିତି କ'ଣ ତିଆରି ହେଉଛି? ପ୍ରୋସେସ୍ ଦେଖେଇଦେବି, ତାହେଲେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗେଲେ ମୁଁ ଟିକେ ପଲସେସ୍ ଦେଖେଇ ଦିଅ କେବେ। ହଁ, ଦେଖେଇଦିଅ ଟିକେ। ଓକେ, ଦେଖିଦିଅ, ଇଏ ହେଉଛି ଆମର ଖଟା ପାଣି, ଯେଉଁଟା ତେନ୍ତୁଳି ଫେନ୍ତୁଳି ଦେଇକି ତିଆରି କରାହେଇଛି। ବାଙ୍କି ତିଆରି ହେଉଛି ଏବେ। ଦେଖ କେମିତି କ'ଣ ଚାମଚ ଗୋଟେ ଏମିତି ରହିବ ବଙ୍କାଳିଆ ଟାଇପ୍ର। ଏ କୁଟୁରୁ କୁଣ୍ଡାଟା ୟା ଦେଖ, ଏଇଟା ଟିକେ ମୋର ହବ ତ। ଓକେ, ସବୁଠୁ ପ୍ରଥମେ ଦେଇ ଦିଆହେଲା ଦେଖ ଖଟା ପାଣି। ଖଟା ପାଣି ଦିଆହେଲା ସବୁଠୁ ପ୍ରଥମେ, ବାସ୍। ତାରପରେ ଏଇଟା ଯେଉଁ ଫୁଟୁଥିବ ଗରମ ପୁରା ପୁରା ସେମିତି ନିଆଯିବ ହେଲା। ଦେଖ, ୱାଓ, ପୁରା ଜବରଦସ୍ତ ଦେଖାଯାଉଛି। ଗରମ।
ପାଣି ବେଶୀ ଦରକାର ତ?
ହଁ, ପାଣି ଟିକେ ଅଧିକ ଦେବ। ମଟର ପାଣିଟା ମେନ୍ ତ ପାଣି ଆଉ। ବାସ୍, ଏବେ ସେଥିରେ ଦେଖ ପଡ଼ିଲା କାଙ୍କୁଡ଼ି, ତାପରେ ପିଆଜ ପଡ଼ିବ। ବାସ୍, ଦେଖ କେମିତି କ'ଣ ଦେଖାଯାଉଛି, ଦେଖୁଛନ୍ତି ନା? ୱାଓ ଦେଖାଯାଉଛି ପୁରା ୱାଓ। କେତେ ଜଣଙ୍କ ପାଟିରେ ପାଣି ଆସୁଛି କମେଣ୍ଟ କରି ନିହାତି କହିବ। କି କହିଲା?
ଲଙ୍କା ପକେଇଛି, ଯଦି ଆଉ ଲଙ୍କା ଦରକାର।
ଲଙ୍କା ମୋର ସଫିସିଏଣ୍ଟ ହେଇଗଲେ, କିଛି ନାହିଁ, ଯାହା ଲଙ୍କା ସବୁ ପକା ମୋର।
କାଟିକି ଦେବି ଯଦି କହିବ।
ହଁ, କାହିଁକିନା ମୁଁ ଭାଇ ଲଙ୍କା ଯେଉଁ ରେଟ୍ରେ ଖାଏ ବିଶ୍ୱାସ କରିପାରିବେନି। ତାର ପ୍ରମାଣ ପାଇବା ପାଇଁ ଆପଣଙ୍କୁ ସକାଳୁ ସକାଳୁ ଆମର ଲଟିନ୍ ପାଖକୁ ଆସିବାକୁ ପଡ଼ିବ।
ଜିରା ଲଙ୍କା ଗୁଣ୍ଡ ଅଛି।
ଏଥିରେ ତ। ଓକେ, ଠିକ୍ ଅଛି। ଜିରା ଲଙ୍କା ଗୁଣ୍ଡ ବର୍ତ୍ତମାନ ପକା ହେଲା। ଦେଖ, ପୁରା ଜବରଦସ୍ତ ଲଙ୍କା ତ। ଓକେ, ଏବେ ଗୋଟେ ଲେମ୍ବୁ ଦେଖ, ଆମ ବାଡ଼ିରେ ହେଇଥିଲା ସେ ଲେମ୍ବୁ ପକା ହେଲା। ୱାଓ ୱାଓ, ବହୁତ ଜଣଙ୍କର ପାଟିରେ ଏବେ ଲାଳ ପୁରା ବାଲ୍ଟି ବାଲ୍ଟି ବହି ଚାଲିବ, ହଁ କି ନାହିଁ? ଦେଖ ଦେଖ ରେ ଦେଖ, କେମିତି ଦେଖାଯାଉଛି। ଆଉ ଏଥିରେ କିଛି ପଡ଼ିବ କି ନା ଏଇଟା ରେଣ୍ଡି ପୁରା?
ଲୁଣ ଲଙ୍କା ଟେଷ୍ଟ କର।
ହଁ।
କମି ଯାଇଥିବ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଓକେ, ତ କିରଣ ଫାଇନାଲି ଆମର ବର୍ତ୍ତମାନ ଦେଖନ୍ତୁ ମଟର ପାଣି ହେଇକି ରେଡ଼ି ହେଇଛି। ଚାଲ ବର୍ତ୍ତମାନ ଉଡ଼େଇବ, ମୋ ଗୋଟେ ପାଣି ଆସିସାରିଲାଣି, ଚାଲ ଉଡ଼େଇବା। ସବୁଠୁ ପ୍ରଥମେ ଏମିତି ତାକୁ ଟିକେ ଭଲକି ଗୁଲେଇ ଦେବା। ଗୁଲେଇ ଦେଇକି ଦେଖ, ଏଇଟା ଗରମ ଥିବ ଖାଇବାକୁ ପଡ଼ିବ, ବେଶୀ ଥଣ୍ଡା ହେଲେ ମଜା ଆସିବନି। ଦେଖ, ଗରମ ଗରମ। ବଢ଼ିଆ ଟେଷ୍ଟି ହେଲା। ଟିକେ ନେଇକି ଦେଖିଲ, ମୁଁ ଜାଣିପାରୁନି ଲୁଣ ଅଛି କି ନାହିଁ, ସେଇଥିପାଇଁ କହୁଛି ଟିକେ ଦେଖ।
ନହେଲେ ଟେଷ୍ଟ ଜଣା ପଡ଼ିବ।
ଦେଖ, ନିଅ, ଏ ଖାଇକଲ। ଗେଲ ନେଇଛି ବାବା ମାର ପ୍ରେମରେ।
ଲୁଣ ପଡ଼ିବ।
ପଡ଼ିବ ନା? ମୁଁ ପୁରା ସେଇ ଜାଣିପାରିବିନି ବୋଲି ସେଇଥିପାଇଁ ଗେଲେ ଗଲେ। ଦେଖ, ଗେଲେ ଖାଇବୁ? ତୁ ଖାଇପାରିବୁନି ରେ, ତୁ ଗୁଣ୍ଡ ଅଛୁ ଏବେ, ତୁ ଟିକେ ଭଲ ହେଇଯା, ଖାଇବୁ। ଏ ଲୁଣ ବର୍ତ୍ତମାନ ଆସିଲା। ବାহ, ଦେଖ।
ଗୋଳେଇ ଦିଅ।
ଦେଖ, ଖାଲି ଖାଇବି ତାପରେ ଦେଖ ମଞ୍ଜାଟା ଖାଲି ଏବେ ଦେଖିବ। କମ୍ କମ୍ ନିଏ, ସରିଯିବ ନହେଲେ। ଭାଇ ବିଶ୍ୱାସ କର, ମଟର ପାଣି ଭାଇ ଅଲଗା ଟେଷ୍ଟ। ଏ କ'ଣ ହେଇଛି? ତୁ ଏବେ ଖାଇକି ଦେଖିଲ ହେଇଛି। ନିଅ। ହେଇଛି ବାহ, ଦେଖିଲ ତ। ଓହୋ, ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ସିରିୟସଲି।
ସନ୍ଧ୍ୟା ଟାଇମ୍ରେ ମଟର ପାଣି ପିଇବ, ମଜା ଅଲଗା ସିରିୟସଲି। ଏ ଖାଇବୁ ବାବା, ତୁ ଖାଇବୁ? ଏ ମଝିରେ ମଝିରେ କହୁଛି ଯେ ଏ କହିଦେ। ପୁରା ଅଲଗା ପ୍ରକାର ଟେଷ୍ଟ ଅଛି ଭାଇ। ଭାଇ, ଟେଷ୍ଟ ବିଷୟରେ କିଛି କହିହେବନି ହେଲା, ପୁରା ନେକ୍ସଟ ଲେଭେଲ୍ ଅଛି ସିରିୟସଲି। ଯେଉଁମାନେ ମଟର ପାଣି ବିଷୟରେ ଜାଣିଛନ୍ତି ସେ ଜାଣିସାରିଥିବେ, ବାକି ଯଦି ଆପଣ ଜାଣିନାହାନ୍ତି ଗୋଟେ ଥର କରିକି ନିହାତି ଖାଇବେ, ଠିକ୍ ଅଛି। ଫୋନ୍ ଆସୁଛି ବାବାର, ମା ଗଲେ ମୋବାଇଲ ନେଇକି ଦୌଡ଼ୁଛନ୍ତି ବାବାଙ୍କ ପାଖକୁ। ବାବା ଗୁନୁ ଗୁନୁ ଦାଦା।